ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଇଭ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଜଶ୍ରୀ କଳା ଓ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ କବିତା ଆସର ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଠାକୁରହାଟ ନିକଟ ଉଦୟନଗରସ୍ଥିତ ଗୋଆଲସିଂ ପଞ୍ଚାୟତର ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ବରାଳଙ୍କ ଏକ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ଏକ ଅଗ୍ରଣୀ କଳା ଓ ସାହିତ୍ୟ ଅନୁଷ୍ଠାନ ରାଜଶ୍ରୀ କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାପତି କାଶୀନାଥ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ସମ୍ପାଦକ ଆଶୁକବି ହେମନ୍ତ କୁମାର ଜେନା ପରିଚାଳନା କରିଥିଲେ। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭକ୍ତଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ତାନ୍ତ୍ରିକ କବି ବାବା ଆନନ୍ଦାନନ୍ଦ ଏବଂ ସମ୍ମାନୀୟ ଅତିଥି ଭାବେ ଶିକ୍ଷାବିତ୍ ପରମାନନ୍ଦ ଥାଟୋଇ ଏବଂ କବି ବାଣୀଶ୍ରୀ ସସ୍ମିତା ପଣ୍ଡା ଯୋଗଦେଇ ଭାଷା ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ କବି ପ୍ରତାପ କୁମାର ପଣ୍ଡା, କବି ମନୋଜ କୁମାର ଦାସ, କବି ପ୍ରେମାନନ୍ଦ ଜେନା, ଗୀତିକାର ଗୀତାଞ୍ଜଳି ସାହୁ, ଚିତ୍ରଶିଳ୍ପୀ ଅଜୟ କୁମାର ପଣ୍ଡା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଗାୟକ ଗଗନ କୁମାର ସିଂ, ବ୍ୟଙ୍ଗ କବି ଅପର୍ତ୍ତି ସେଠୀ, କବି ସୁପ୍ରିୟା ସାହୁ ଏବଂ ସମାଜସେବୀ କୃଷ୍ଣଚନ୍ଦ୍ର ସେଠୀ ଏବଂ ପ୍ରଭାତ ନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସୁସ୍ମିତା ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଦାରାବାଦକ ଗୋଲକ ସେଠୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଶେଷରେ ବିଶିଷ୍ଟ କବୟିତ୍ରୀ ମଞ୍ଜୁଶ୍ରୀ ବରାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କିଭଳି ଭାବରେ ପାଳନ କରାଯାଇଥିଲା ରାଜଶ୍ରୀ କଳା ଓ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ କବିତା ଆସର ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ Bureau report, Utkal fine news 24। ନମସ୍କାର।
ପ୍ରଭୁ ସାଇନାଥ ଶୁଭଦା ହୁଅନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ ଆଜି ଚାଲିଛି ପଦ୍ମବେଶ ପରେ ଅବଶ୍ୟ।
ଏ ସାହିତ୍ୟକୁ ସମସ୍ତେ ଖେଳୁଥିଲେ। ସାହିତ୍ୟ ସହଜାତ ପ୍ରକୃତି, ଜୀବନରୁ ଶେଷ ପର୍ଯ୍ୟନ୍ତ ସାହିତ୍ୟ ରହିଛି। ଇଏ ସାହିତ୍ୟ ହେଉଛି କେବେ ହେଲେ ସିଏ ଲକ୍ଷ୍ମୀଙ୍କର ସାହିତ୍ୟର ଆରାଧ୍ୟା ଦେବୀ ଯଦିଓ ସରସ୍ୱତୀ, କିନ୍ତୁ ଲକ୍ଷ୍ମୀଙ୍କର ସିଏ ସଉତୁଣୀର ଛୁଆ ବୋଲିକି ଆମେ ଗ୍ରହଣ କରିବା। କାରଣ ଆଜି ଆମର ପୂର୍ବୋକ୍ତ ବକ୍ତା କହିଲେ ଆଜି ଗୁରୁବାର ଲକ୍ଷ୍ମୀଙ୍କ ବାର, ଆଜି ସରସ୍ୱତୀଙ୍କର ପୂଜା, ତେଣୁ ସରସ୍ୱତୀଙ୍କ ବାର। କିନ୍ତୁ ଏଇଠି ରହିଗଲା, ଆପଣ ସାହିତ୍ୟ ସାଧନା କରୁ କରୁ କି ସାହିତ୍ୟ ଲେଖିବେ ଯଦି ଆପଣଙ୍କ ପାଖରେ ଖାଦ୍ୟ ନାହିଁ? ଅନ୍ନ ଚିନ୍ତା ଚମତ୍କାର କାତକୀ କବିତା ପୁନଃ। ଅର୍ଥ ଦରକାର, ଖାଦ୍ୟ ଦରକାର, ଖାଦ୍ୟ ଅଛି, ଔଷଧ ଅଛି, ସବୁ ଅଛି, କିନ୍ତୁ ଶକ୍ତି ନାହିଁ। ଯଦି ଶକ୍ତି ନାହିଁ, ଆପଣ ସଚେତନ ଉଠି ପାରୁନାହାନ୍ତି ଆଉ ଖାଇପାରୁନାହାନ୍ତି, ତାପରେ ଆଉ ଲେଖି।
ମହୋତ୍ସବ ଅନୁଷ୍ଠିତ ହେଉଛି ଆମର କାର୍ଯ୍ୟକାରୀ ସଭାପତି ମଞ୍ଜୁଶ୍ରୀ ବରାଳଙ୍କର ନୂତନ ଗୃହ ପ୍ରତିଷ୍ଠାରେ। ଏହି ଅବସରରେ ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ ଏବଂ ଆଶୁକବି ହେମନ୍ତ ବାବୁ, ଆଉ ବର୍ତ୍ତମାନ ଯେ ଆମର କହିଲେ ମଞ୍ଜୁଶ୍ରୀ ମାଙ୍କର ବାପା ଭୂୟସୀ ଜିନିଷ ଯେଉଁ ଶବ୍ଦ କହିଲେ ବା ଯେଉଁ ଶକ୍ତି ଦେଲେ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆଉ ଏଇ ମଞ୍ଚରେ ମଧ୍ୟ ଅଛନ୍ତି ଆମର ଏଇ ରାଜଶ୍ରୀ ପରିବାରର ବରିଷ୍ଠ କନିଷ୍ଠ ସମସ୍ତ କବି ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ। କହିବାକୁ ଅନେକ କଥା ଚିନ୍ତା କରୁଥିଲେ ମଧ୍ୟ କହିବାକୁ ସମୟ ନାହିଁ। ତେଣୁ ଏ ରାଜଶ୍ରୀ ଯେଉଁ ଅନୁଷ୍ଠାନ ହେଇଛି ବା ଆମ ଜିଲ୍ଲାରେ ନିଶ୍ଚିତ ଭାବେ ଏବେ ଆମର ମୁଖ୍ୟ ଅତିଥି କହୁଥିଲେ ଏହା ଅଗ୍ରଣୀ ଅନୁଷ୍ଠାନ ହେଇଛି, ବିଭିନ୍ନ ଅନୁଷ୍ଠାନ ହେଇଛି, କିନ୍ତୁ ରାଜଶ୍ରୀ ଅନୁଷ୍ଠାନ ତାର ସ୍ୱତନ୍ତ୍ର ଜିନିଷ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି।